ଆମେ ହାତ ଯୋଡ଼ୁ ଆଜ୍ଞା, ଆମର ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମ ହାତ ଯୋଡ଼ିବାରେ ସେମାନେ ଶୁଣନ୍ତି ନାହିଁ, ସେତେବେଳେ ଆମେ ସେ ହାତରେ ଅଣ୍ଡା ଧରୁ। ମୋଦି ଆସିଲେ କ'ଣ ବିକାଶ ହୁଏ କି? ମୋଦି ଆସିଛନ୍ତି ପରା ପୂର୍ବରୁ। ମୋଦି କ'ଣ ଏବେ ଆସିଛନ୍ତି? ମୋଦି ବା ରାମକୁ ଆଣିଛନ୍ତି, ଆପଣ ଦେଖୁଛନ୍ତି ପୂର୍ବରୁ। ମୋଦି ତ କେବେଠୁ ଆଇଲେଣି। ବିକାଶ କେତେ ହେଇଛି ସେଇଟା କୁହନ୍ତୁ। ବିକାଶ ଜନ୍ମ ହେଇନି, ସେ ହେବ, ଆହୁରି ସମୟ ଲାଗିବ। ଆଉ ମୋଦି ଆସିଲେ, ଯେହେତୁ ଓଡ଼ିଶାରେ ଏଇଟା ତ ଜଗନ୍ନାଥଙ୍କ ମାଟି ଆପଣ ଜାଣିଥିବେ, ସେଠି ପୁଣି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମାଟିରେ ତାଙ୍କରି ମନ୍ତ୍ରୀ କହିଥିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ। ସେ ପ୍ରଶ୍ନ ପଚରାଯିବ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସେ ପ୍ରଶ୍ନ ପଚାରିବ ମୋଦିଙ୍କୁ। 17 ତାରିଖ ଯେବେ ସେ ଓଡ଼ିଶା ମାଟିରେ ପହଞ୍ଚିବେ, ଆମେ ଚାହିଁବୁ ତାଙ୍କୁ ନର୍ମାଲି ଦେଖାଇ ପଚାରିବା ପାଇଁ ଯେ ଆପଣଙ୍କର ଏଇଟା ସେଣ୍ଟ୍ରାଲ ବିଜେପି ତରଫରୁ ଏଜେଣ୍ଡା ଥିଲା ନା ଲୋକଙ୍କୁ ମିଛ କହିବା ପାଇଁ ଏଜେଣ୍ଡା ତିଆରି କରିଛନ୍ତି, ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ମିଛରେ ସରକାରକୁ ଆସିବା ପାଇଁ ମିଛ କହିଥିଲେ, ଯେମିତି ୟା ପୂର୍ବରୁ 15 ଲକ୍ଷର କଥା ହେଉ, କଳାଧନର କଥା ହେଉ, ଯାହା ଯାହା ବି କହିଛନ୍ତି ସବୁ କିଛି କୌଣସି ଜିନିଷ ପୂରଣ କରିନାହାନ୍ତି। ତ ସେ ପ୍ରଶ୍ନ ପଚରା ହେବ। ଆଉ ତାଙ୍କର ବି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ହାଉସ୍ରେ ସିଏମ୍ ଗୋଟେ କଥା କହୁଛନ୍ତି, କାହା ସହିତ କାହାର ତାଳମେଳ ରହୁନି। ନା, ସେଇଟା ସେମାନେ ଏଠୁ ପ୍ରମାଣ ହେଲା ନା, ଏଠୁ ପ୍ରମାଣ ହେଲା ଯେ ସେ ଓଡ଼ିଶାର 4.5 କୋଟି ଓଡିଆଙ୍କୁ ବୋକା ବନେଇ ସରକାରକୁ ଆସିଛନ୍ତି। ତ ଯଦି ଆମେ ବିଜୁଳି ସଞ୍ଚୟ କରିବୁ, ତାହେଲେ 5 ବର୍ଷ ପରେ ଓଡ଼ିଶାବାସୀ ଯେତେବେଳେ ନିର୍ବାଚନରେ ଭୋଟ ଦେବେ, ସେତେବେଳେ ସେମାନେ ସେ ଭୋଟ ସଞ୍ଚୟ କରିବେ। ଆମେ ଏଇଟା ଜଗନ୍ନାଥଙ୍କ ମାଟି। ଏହା ପୂର୍ବରୁ ବି ଆପଣ ଦେଖିଛନ୍ତି, ନବୀନ ବାବୁଙ୍କୁ ଯେତେବେଳେ ଆମେ ଅଣ୍ଡା ମାରିଥିଲୁ, ତା ପୂର୍ବରୁ ଆମେ ଅନଶନରେ ବସିଥିଲୁ ଗଭର୍ଣ୍ଣର ହାଉସ୍ ପାଖରେ। ଆମେ ବହୁତ ଥର ଡେମୋକ୍ରାଟିକ୍ ୱେରେ କରିଛୁ। ଇଏ ବି ଅଣ୍ଡା ମାରିବା ଗୋଟେ ଡେମୋକ୍ରାଟିକ୍ we, କିଛି ବଡ଼ ଭୁଲ ନୁହେଁ। କିନ୍ତୁ ଯେତେବେଳେ ସେମାନେ ଶୁଣିଲେନି ଆମ କଥାକୁ, ଆମେ ଯିବାକୁ ଚାହିଁଛୁ ନବୀନ ନିବାସର ଗୋଟେ 4 କିଲୋମିଟର ଦୂରରୁ ଆମକୁ ଅଟକାଯାଏ, ଆମକୁ ପୋଲିସ ଲାଠିଚାର୍ଜ କରେ, ବାଡ଼ାଏ, ଏମିତି ବି ହେଇଛି, କଂଗ୍ରେସ ଭବନ ଭିତରେ ପଶିକି ମାରିଛନ୍ତି। ତ ଆମେ ତାର ବିରୁଦ୍ଧରେ ଆମ ମୋଦି ଆସନ୍ତୁ କି ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ଏ ସମସ୍ତଙ୍କୁ ଯୁବ କଂଗ୍ରେସ ତାର ପ୍ରଥମେ ଆମେ ହାତ ଯୋଡ଼ୁ ଆଜ୍ଞା, ଆମର ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମ ହାତ ଯୋଡ଼ିବାରେ ସେମାନେ ଶୁଣନ୍ତି ନାହିଁ, ସେତେବେଳେ ଆମେ ସେ ହାତରେ ଅଣ୍ଡା ଧରୁ। କାରଣ ଆମେ ଖାଦି ପିନ୍ଧୁ ଆଉ ଖାକି ସହିତ ଲଢ଼ୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।